କେନ୍ଦ୍ରାପଡ଼ାରେ ଅଜଣା ଜନ୍ତୁର ଭୟ। ଅଜଣା ଜନ୍ତୁର ଆକ୍ରମଣରେ 12ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଘଟଣା ଘଟିଛି ଡେରାବିଶ ବ୍ଲକ ମଙ୍ଗଳପୁର ଗାଁରେ। ଗ୍ରାମର ବରଭୂୟାଁଙ୍କ ଗୁହାଳ ଘରେ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଜନ୍ତୁର ଆକ୍ରମଣରେ ଏତେ ସଂଖ୍ୟକ ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏକ ମାସ ତଳେ ସମାନ ଭାବେ 22ଟି ମେଣ୍ଢା ଅଜଣା ଜନ୍ତୁର ଆକ୍ରମଣର ଶିକାର ହୋଇଥିଲେ।
ଏଥର ମେଣ୍ଢା 22ଟା ମରିଯାଇଥିଲେ। କାଲି ବିଳମ୍ବ ରାତିରେ ଆସିକି ପୁଣି କେଉଁ ଅଜଣା ଜନ୍ତୁ ପୁଣି କାଲି 12ଟା ମେଣ୍ଢା ମାରିଦେଇଛି, ପ୍ଲସ୍ 4ଟା ଆଫେକ୍ଟେଡ଼ ଅଛନ୍ତି 75%, ତାଙ୍କ ଉପରେ ବି ଆଶା ନାହିଁ।
ଆଗରୁ କି ସରକାରୀ ସହାୟତା ପାଇଥିଲେ?
ସରକାର ସହାୟତା ଆଜି ଯାଏଁ କିଛି ମୋ କତିରେ ପହଞ୍ଚି ପାରିନି। ମୁଁ ଅଫିସ ଦୌଡ଼ିକି ଯାଇଥିଲି, ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଏଥିରେ ଅନ୍ୟ ଯେଉଁ ଲୋକ ଚାଷୀମାନେ ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆସ୍ତେ ଆସ୍ତେ ସେମାନେ ହୁଏତ ପଶୁପାଳନ ଚାଷ ଉପରେ ଭରସା ନ ରଖି ବିକିବାଟା କରିଦେବେ, କାରଣ କିଛି ଲାଭ ନାହିଁ।
କେତେଟା ମେଣ୍ଢା ରଖିଥିଲେ?
60 65, 60 65 ମେଣ୍ଢା, ପାଖାପାଖି 40ଟା ଗଲେଣି। ତେଣୁ ସେ ମାନସିକ ସ୍ତରରେ ଟିକେ ଅପ୍ରସ୍ତୁତ ହେଇଗଲେଣି ଯେ ଆଉ ଆମେ ଚାଷ ଛାଡ଼ିକି ଅନ୍ୟ ବ୍ୟବସାୟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପାଟକୁରା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଯେହେତୁ ମଙ୍ଗଳପୁର ଗାଁରେ ପୁଣି ଥରେ ଅଜଣା ଜନ୍ତୁର ଭୟ ଦେଖାଦେଇଛି, 12ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି ଅଜଣା ଜନ୍ତୁର ଆକ୍ରମଣରେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କ'ଣ କହୁଛନ୍ତି ଯେ ଏଇ ଯେଉଁ ମେଣ୍ଢାର ମାଲିକ, ସେ କ'ଣ କହୁଛନ୍ତି? କେଉଁ ପରିସ୍ଥିତିରେ ସେ କେତେବେଳେ ଜାଣିବାକୁ ପାଇଲେ?
ହଁ ନୀଳିମା, ଏଇ ତ ମାନେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯୋଉ ଚାଲିଥିଲା ଆଗରୁ ମଧ୍ୟ ମେଣ୍ଢା ଅଜଣା ଜନ୍ତୁର ଆକ୍ରମଣ, କିନ୍ତୁ କିଛି ଦିନ ପୂର୍ବେ ବନ୍ଦ ଥିଲା। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଯୋଉଟା କି ଭ୍ରମରବର ଭୂୟାଁଙ୍କ ଭୂୟାଁ ସାହିରେ ଯିଏକି ମେଣ୍ଢା ଚାଷ କରନ୍ତି, ତାଙ୍କ 60ରୁ ଅଧିକା ମେଣ୍ଢା ଥିଲା। କିନ୍ତୁ ସୂଚନା ଦେବାକୁ ଚାହିଁବି ଯେ କି 28 ତାରିଖ, ଅଗଷ୍ଟ 28 ତାରିଖରେ ଏମିତି ଘଟଣା ଘଟିଥିଲା। ଗୋଟେ ଦିନ 7ଟା ଆଉ ଦିନ 15ଟା ମେଣ୍ଢା ମରିଥିଲା। ତାପରେ ଆଜି ସକାଳୁ ସକାଳୁ ସେମାନେ ଦେଖିଲେ ଯେ ଗୁହାଳରେ 12ଟି ମେଣ୍ଢା ମରିଛନ୍ତି, ଆଉ 3ଟି ମଧ୍ୟ ସେମାନଙ୍କୁ ଆହତ ଅବସ୍ଥାରେ ଦେଖିଲେ। ଦେଖିଲା ପରେ ସେମାନେ ଦେଖୁଛନ୍ତି ଯେ ତାଙ୍କ ବେକ ପାଖରୁ ଗୋଟେ ଦାଗ ରହୁଛି, ଆଉ ଗୋଟେ ଗୋଡକୁ ସେମାନେ ଚୋବେଇ ଖାଇଛନ୍ତି। ମାନେ ଛୋଟ ଛୋଟ ମେଣ୍ଢା ଯୋଉ ଛୁଆ ଅଛି, ସେମାନଙ୍କୁ ଚୋବେଇକିରି ଖାଇଛନ୍ତି। ତାହେଲେ ଜଣା ପଡୁଛି ଏହା ଭିତରେ ଅଜଣା ଜନ୍ତୁର ଆକ୍ରମଣ ଶିକାର ହେଇଛନ୍ତି।
ମନୋଜ, ଆଗରୁ ଯାହା ଆମେ ଯାହା ଦେଖିଛେ କି ଅନ୍ତବୁଜୁଳା କଢ଼ା ହେଇଯାଉଥିଲା, ସମାନ ଢଙ୍ଗରେ ପ୍ରାୟ ମେଣ୍ଢାଙ୍କୁ ଆକ୍ରମଣ କରୁଥିଲା ଅଜଣା ଜନ୍ତୁ। ତ ଆପଣ ଏଥର ଯାହା କହୁଛନ୍ତି କି ବେକ ଏବଂ ଗୋଡ଼ ଉପରେ ଆକ୍ରମଣ କରାଯାଇଛି, ତ ଆଉ ଗ୍ରାମବାସୀ କ'ଣ କହୁଛନ୍ତି ଏ ସମ୍ପର୍କରେ?
ନାଇଁ, ଗ୍ରାମବାସୀ ମାନେ କହିବା ଯେହେତୁ ଜଙ୍ଗଲ ଚାରିପାଖରେ ଜଙ୍ଗଲ ଅଛି, ଆଉ ସେ ଯୋଉ ବର୍ତ୍ତମାନ ଯୋଉ ରାମଶିଆଳ ହଉ କି ରାମଶିଆଳ ଆକ୍ରମଣରେ ଏହା ହେଇଛି ବୋଲି ଯାହା ଗ୍ରାମବାସୀ ମାନେ ଅନୁମାନ କରୁଛନ୍ତି। କିନ୍ତୁ ଘର ମାଲିକ କହିବା କଥା ଯେ ଯେହେତୁ 2 3ଟା ମେଣ୍ଢାର ଗୋଡ ଏମିତି ଭାବରେ ଅଛି, ଆଉ କିଛି ମେଣ୍ଢାର ବେକ ଧରା ହେଇଛି, ଆଉ କିଛି ବେକରେ ମଧ୍ୟ ଆଘାତ ଲାଗିଛି, ଯାହାଦ୍ୱାରା କି 3ଟି 4ଟି ମେଣ୍ଢା ଯୋଉଟା କି ବି ସେମାନେ ମରିଛନ୍ତି ପ୍ରାୟ ଫିରୋଜ ଭାବରେ। ସେମାନେ ଦେଖାଯାଉଛି ଯେ ସେ ଅଜଣା ଜନ୍ତୁର ଆକ୍ରମଣ ମରିଛନ୍ତି।
ପଶୁ ସମ୍ପଦ ବିଭାଗ ଅଧିକାରୀ ପହଞ୍ଚିଲେଣି କି ଘଟଣାସ୍ଥଳରେ ମନୋଜ?
ନାଇଁ, ଘଟଣାସ୍ଥଳରେ ଆମେ ଯୋଗାଯୋଗ କରିଥିଲୁ, ସିଡିଓଙ୍କୁ ଯୋଗାଯୋଗ କରିଥିଲୁ, ରେଞ୍ଜରକୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି। ଯାହା ତାଙ୍କୁ ପଚାରୁଥିଲୁ, ସେ କହିବା କଥା ଯେ ଆମ ଟିମ୍ ପଠାଯାଇଛି, ତାକୁ ଇନଭେଷ୍ଟିଗେସନ କରାଯିବ, ତାକୁ ପୋଷ୍ଟମର୍ଟମ କରାଗଲା ପରେ ତାଙ୍କର ଯାହା କ୍ଷତିପୂରଣ ମିଳିଯିବ। କିନ୍ତୁ ବିଗତ ଦିନରେ ଯେଉଁମାନେ କ୍ଷତି ହେଇଥିବା 22ଟା ମେଣ୍ଢାର ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ମିଳୁନି। ସେମାନେ କହୁଛନ୍ତି ଯେ ଏଇ ଯୋଉ ଅଜଣା ଜନ୍ତୁ ଆକ୍ରମଣରେ ମରିନି, ସ୍ଥାନୀୟ ଯୋଉ କୁକୁର ହଉ କିମ୍ବା ଏଇ ଜନ୍ତୁ ଆକ୍ରମଣ ମରିଛି, ତା ଦ୍ୱାରା କି ଏମାନଙ୍କୁ କ୍ଷତିପୂରଣ ମିଳିନି। କିନ୍ତୁ ସ୍ଥାନୀୟ ଲୋକମାନେ ଆଜି ଯୋଉ ମେଣ୍ଢା ଚାଷ କରୁଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ କହିବା କଥା ଯେ ଯେତେବେଳେ ଏତେ ବଡ ଜିନିଷ ଘଟୁଛି, କିନ୍ତୁ ତାର ପ୍ରଶାସନ ପକ୍ଷରୁ କିଛି ବି ତାକୁ ପଦକ୍ଷେପ ନିଆଯାଉନି। ନୀଳିମା,
ବହୁତ ବହୁତ ଧନ୍ୟବାଦ ମନୋଜ। ଇଏ ରହିଥିଲେ ଆମର ପାଟକୁରା ପ୍ରତିନିଧି ମନୋଜ ସ୍ୱାଇଁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଙ୍ଗଳପୁର ଗାଁରେ ପୁଣି ଥରେ ଅଜଣା ଜନ୍ତୁର ଆକ୍ରମଣର ଭୟ ଦେଖିବାକୁ ମିଳିଛି। ଅଜଣା ଜନ୍ତୁର ଆକ୍ରମଣରେ 12ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପଶୁ ସମ୍ପଦ ବିଭାଗ ଅଧିକାରୀ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ତେବେ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପୋଷ୍ଟମର୍ଟମ ପରେ ଯାହା ସରକାରୀ ନିୟମ ରହିଛି କ୍ଷତିପୂରଣ ଦିଆଯିବା କଥା କ୍ଷତିପୂରଣ ଦିଆଯିବ। କିନ୍ତୁ ପୂର୍ବରୁ ବି ଏମିତି ଅନେକ ମେଣ୍ଢାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସେଇ କ୍ଷତିପୂରଣ ବି ମିଳିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ବେଶ କ୍ଷୋଭ ପ୍ରକାଶ ପାଇଛି।